ଆଲୋ ମା।
ବାଡ଼ି ପଡା ସନ୍ଦେଶାଇ ସକାଳେ ଯା ଜହ୍ନି ଫୁଲ ପରି।
ମତେ ବାଟ ଛାଡ଼ି ଦିଅ, ହାଡ଼ି ଯାଉଛି ହୋ ମତେ ବାଟ। ବାଟ ନ ଛାଡ଼ିଲେ ହାଡ଼ି, ବାଟ ନ ଛାଡ଼ିଲେ ହାଡ଼ି ମାଡ଼ି ଯାଉଛି ହୋ। ମୋ ନାମ ହାଡ଼ି, ମୁଁ ପାହାନ୍ତାରୁ। ଏ ବାଡ଼ି ସେ ବାଡ଼ି ବୁଲି, ଏ ବାଡ଼ି ସେ ବାଡ଼ି ବୁଲି ଝାଡୁ ଦେଉଛି ହୋ। ଆଜ୍ଞା, ଗୋଟେ ବାହା ହେଇଛି।
ସତରେ?
ଆଜ୍ଞା। ଆଉ ଘରେ ମୋ ଷୋଳ ବୟ ଅଛି ଅଳପକେ। ଉପାସରେ ଥିବ ପଛେ, ଉପାସରେ ଥିବ ପଛେ, କାଟି ପେଲୁଛି ହୋ।
ଆରେ ଅନାମ।
ଆଜ୍ଞା।
ଏ ଅନାମ।
ଆଜ୍ଞା।
ଆରେ ଶୁଣୁ ଶୁଣୁ, ଠିଆ ଏଠି ଥୟ ଏଠି। ଆରେ ଏ ଦାଣ୍ଡ ଟିକେ ପରିଷ୍କାର କଲେ ଠାକୁରଙ୍କର ଦଣ୍ଡଯାତ୍ରା ହେବ।
ଇଏ ଗୋଟେ କଥା?
ହଁ।
ମୁଁ ସାଙ୍ଗେ ସାଙ୍ଗେ
ଶୀଘ୍ର ପରିଷ୍କାର କରେ। ଆରେ ତତେ କଣ କୁହାହେଲା?
କହିଲେ ଦାଣ୍ଡରେ ଟିକେ ପରିଷ୍କାର କର।
ତତେ କୁହାହେଲା ପରିଷ୍କାର କରିବା ପାଇଁ।
ପରିଷ୍କାର?
ହଁ।
ଆଜ୍ଞା, ସେ କାମ ମୁଁ ଆଉ କରୁନି।
ସେ କାମ ଆଉ କିଏ କରୁଛି?
ମୋ ଘରବାଲା କରୁଛି।
ଘରବାଲା କରୁଛି?
ଆଜ୍ଞା।
ଆରେ ତୁ କରିଥାନ୍ତୁ, ନହେଲେ ତୋ ଘରବାଲା କରୁଛି। ଏବେ ଘରବାଲା ଟିକେ ଡାକେ ଡାକେ।
ବାଡେଇବ।
ଆଁ?
ବାଡେଇବ।
ନାଇଁ, କିଛି କରିବନି।
ଗୋଟେ କାମ କରୁନାହାନ୍ତି।
କଣ?
ଆପଣଙ୍କ କାମ।
ହଁ।
ଆପଣ ଡାକି ଦଉନାହାନ୍ତି।
ଆମେ ଡାକିଲେ କିଛି ଅସୁବିଧା?
ନାଇଁ, କିଛି ଅସୁବିଧା ହବନି।
କଣ ବୋଲି ଡାକିବୁ?
ଅତର, ଆଜ୍ଞା।
ତା ନାଁ ଦେଇଛୁ ଅତର। ବା, ବାଛି ବାଛି ଭଲ ନାଁଟା ଦେଇଛୁ। ହଉ, ଆମେ ଡାକି ଦଉଛୁ।
ବା, ତମ ସୁଲଭ ମନରେ କି ଦୁର୍ଲଭ ଚିନ୍ତାଧାରା! ଆଁ? ଘର ଗଇତା ଭଳିଆ କଣ ଡାକୁଛ?
ତୁ ତ କହିଲୁ ମତେ ଡାକିବା ପାଇଁ, ମୋର କଣଟା ଅସୁବିଧା ହେଇଗଲା?
ଆପଣଙ୍କ ଦ୍ୱାରା ହବନି ଆଜ୍ଞା।
ଆଉ?
ମୁଁ ଡାକିବି।
ଡାକେ।
ଡାକିବି?
ଡାକେ।
ବୁଝିବି ଆଜ୍ଞା।
ହଁ, ମୁଁ ବୁଝିବି।
ଡାକିବି?
ହଁ।
ଆଲୋ ଆସ ମୋର ସରୁ ସାବେନି, ଏ ଅତର ପାନିଆ ମୃଗ ନୟନୀ, ଏ ଦେଖା ଯୋଗୀ ମନ ବୁଲା ଆଣିଲ ଏ ଚନ୍ଦ୍ରାନନୀ, ଏ ମୋର ପାଖେ ଆସ ବେଗେ ପୁଣିଲ।
ରାତି ଗୋ ରାତି ଅଧେ ଡାକିଲା କି, ଛାତିରେ ଛନକା ମାରିଦେଲା ଚଷି।
ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡୁ ପହଁରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ। ଏ ସାନ୍ତେ, ଓଢ଼ଣା ଦେଇ ମୁଁ ପୁଣି ଦାଣ୍ଡରେ ଯାଏ। ସାନ୍ତେ ଗୋ ରାତି ଅଧେ। ସାନ୍ତେ, ଏଠି ଓଳି କହୁଛି ସାର୍।
ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା।
ମତେ କାହିଁକି ଡାକିଲେ ଟିକେ କହିଲେ?
ହ୍ୟାଲୋ ଝିଅ, ମୁଁ ଡାକିନି, ଡାକି ତୋ ସ୍ୱାମୀ।
ସାନ୍ତେ, ସେ ବର୍ଷେ 6 ମାସ ହେଲା ବିଦେଶ ଗଲେଣି, ସିଏ ମତେ କାହିଁ ଡାକିବେ ଯେ?
ହଁ, 6 ମାସ ହେଲା ବିଦେଶ ଯାଇଥିଲା, ଏବେ ବିଦେଶରୁ ଫେରିଲାଣି। ଚିହ୍ନେ କିଏ ସେ, ଦେଖ ଦେଖ।
ସାନ୍ତେ, ମୁଁ ତ ଚିହ୍ନି ପାରୁନି ମୋ ସ୍ୱାମୀ ବୋଲି।
ଆଉ କେମିତି ଚିହ୍ନିବୁ?
ଆମ ଜାତିର ଗୋଟେ ପରମ୍ପରା ଅଛି। ଯେଉଁ ସ୍ୱାମୀ ବିଦେଶରୁ ଘରକୁ ଫେରନ୍ତି, ଯଦି ସ୍ତ୍ରୀଙ୍କ ପାଦ ତଳେ ପଡ଼ିବେ, ଜାଣିବେ ସ୍ୱାମୀ ବୋଲି।
ଆଚ୍ଛା ଆଚ୍ଛା। ଆରେ ଅନାମ, ସେ କଣ କହିଲା ବୁଝିଲୁ?
କହିଲା ଆପଣ ତା ପାଦ ତଳେ ପଡ଼ିବେ।
ଆରେ ତମର ପରା ପରମ୍ପରା କୋଉଠି ଅଛି?
ଅଛି।
ଆଁ?
ଅଛି। ଇଏ କେତେ ଗାଁରେ ଆଉ କେତେଟା ବୁଢାକୁ ଖାଇବ କି?
ଆଁ?
କେତେ ଗାଁରେ ଆଉ କେତେଟା ବୁଢାକୁ ଖାଇବ?
ଏବେ ତା ପାଦ ତଳେ ପଡେ।
ପଡୁଛି ଆଜ୍ଞା।
ପଡିଯା।
ମା ଲୋ ମା, ମତେ ଛାଡି ଏଇ ଗାଁର ଯୋଗିଆ ବୁଢାକୁ ଖା। ମା ଲୋ ମା।
ବାଡ଼ିପଡ଼ା ସନ୍ଧ୍ୟା ସାଇ ସକାଳେ ଯା, ଜହ୍ନି ଫୁଲ ପଡ଼ି।
ଆରେ ଜନ୍ମିନ ବଡ଼ ଲୋକ ଘର ଭାରି ଯାକୁ ନେଇ ଚଉଦାଣ୍ଡର, ତୋର କଥାରେ ମୁଁ ହେଲି ବାହାର, ସଭାଜନେ ମୋର ଦୋଷ ନ ଧର। ପୂର୍ବେ ଗୁରୁ ଗୋବିନ୍ଦଙ୍କ ବଂଶ ହେ ଏ ସଭା ଜନେ, ଏ ରଥ ଦ୍ୱିତୀୟ ଜନମ ତିଥି ହେ।
ଆଜ୍ଞା, ସାଙ୍ଗେ ସାଙ୍ଗେ ମଡେଇ ଦଉଛି। ଆରେ ତୋ ବାପା ଧରି ବୁଲୁଥିଲା ଯେ ଖାଣ୍ଡି, ଏ ଟଙ୍କା ଦେଇ ଯା ମୁଁ ଆଣିଲି। ଏଟା ଏଡେ ଦୁଦଣ୍ଡି ଘୁଷୁରି ଚଣ୍ଡି, ଏଠି ସେଠି ମୁହଁ ପୁରାଏ ମୁଣ୍ଡି, ଏୟାକୁ ବୁଲେଇବି କହି ହୋ ସାନ୍ତେ, ଏଟା ଚାଉଳ ଚୋରଣୀ ଦୁଦଣ୍ଡି ହୋ।
ସାନ୍ତେ, ଏଇ ଯାଉଛି ଭଲ ହଉଛି।
ମୁଁ କଣ କରିବି?
ଆପଣ ପାଇଁ କଣ ଡାକିଦେଲେ ଟିକେ କହିଲେ?
ତୁ କଣ ତା ବିଷୟରେ ଜାଣିଛୁ କହୁନୁ?
ମୁଁ ଆଉ ଛାଡ଼ିଦେବି ନା ଗନ୍ଧେ?
ନାଇଁ।
ଆରେ ଖଣ୍ଡୁଆ ମଧୁଆ ମଡୁଆ ନୀଲଟା, ଯେତେ ସେତେ ଖାଉ ପିଠା। ଆରେ ଚୁରି କିଚରା ତୁ ଏ ନୀଲଠା, ବୋଲଣା ଶୁଣାଉ ନିଶାଖିଆଟା। ତୋର ଘରେ ରହି ବାଟା କହେ ଏ ସଭା ଜନେ, ଏ ମୁଁ ଯେ ମାଗି ପଛେ ଯିବି ବି କହେ।
ଆଁ? ଛାଡ଼େନି ନାଇଁ।
ଆରେ କାଳି କାଳି ଦୁଟ ପର ଚଣ୍ଡି, ଏ ମାଇ ବି ତ ନୁହଁ। ଆରେ କାଳି କାଳି ଦୁଟ ପର ଚଣ୍ଡି, ଏ ମାଇ ବି ତ ନୁହଁ କଞ୍ଚା ଡାହାଣୀ। ଏଇଠି ଆଜ୍ଞା, ଏଟା ଉଗ୍ରଚଣ୍ଡୀ କାଟାୟନୀ ହୋ ସାନ୍ତେ, ଏଟା ଉଗ୍ରଚଣ୍ଡୀ କାଟାୟନୀ ହୋ।
ସାନ୍ତେ, ଯାଉଛି ଭଲ ହଉଛି।
ଏ ଅନାମ।
ଶୁଣନ୍ତୁ, ଏମିତି ହେଲେ ଆ ପାଖରେ ରହିପାରିବିନି, ମୋ ବାପ ଘରକୁ ମୁଁ ଚାଲିବି।
ବାପଘରୁ ପଳେଇବୁ? ଏ ଝିଅ, ଏ ଝିଅ, ଶୁଣୁ ଶୁଣୁ, ଏ କେରା କେରା ଆସେ। କଣ କଣ ତୋର ଇଚ୍ଛା ଅଛି?
ତା ଇଚ୍ଛା ଯାହା ଥାଉ, ଆପଣ କାହିଁ ଏଡେ ବଡ ମୁହଁ କରୁଛ କହିଲ?
କଣ ତାର ଇଚ୍ଛା ପଚାରୁ।
ଆପଣଙ୍କୁ ମୋର ହସ ନାହିଁ।
ଆଉ ପଚାରେ।
କଣ ହେଇଛି ଆପଣ ପଚାରୁନାହାନ୍ତି?
ଝିଅ, କଣ ତୋର ଇଚ୍ଛା?
ଆପଣ ପୂରଣ କରିଦେବେ? ଆପଣ ପୂରଣ କରିଦେବେ? ମତେ ଆକୁ ଦରକାର।
ତମକୁ ମାଗିଲା କଣ ମାଗୁ ଦଉନା ତାକୁ?
ତା ଠାର।
କାଟାର ଆଜ୍ଞା, ମୁଁ ବୁଝିପାରୁନି।
ଆରେ ଝିଅ, ଖୋଲି କୁହ।
ସାନ୍ତେ, ମୋର ଛୁଆ ଦରକାର, ଛୁଆ ଦରକାର, ଛୁଆ ଦରକାର।
ଆରେ ବୁଝିଲୁ ଏବେ?
ଆଜ୍ଞା।
ହାଁ?
11 କଣ ଛୁଆ ହବ?
ଆଉ?
ନା, 11 କଣ ଛୁଆ ହବ?
ଆଉ?
ଏଠି ସେକଡ଼ା ମୁଣ୍ଡରେ ହୀରା ବେଟେ।
ହଁ।
ଆଉ କିଛି ଦରକାର ନାହିଁ, ତାକୁ ମଦ ଛାଡ଼ିବ କି ନାହିଁ?
ଆରେ ମଦ ଛାଡ଼ିଦେଲେ ତୋ ପାଖରେ ସେ ରହିବ।
ତ ସାନ୍ତେ, ମତେ ବିଶ୍ୱାସ ହେଲା, ଆମେ ଯାଉଛୁ।
ହଁ। ଏବେ ଝାଡୁ ମାରିକି ଯା।
ଜିଭରୁ କୋଉଠି ମାରିବି ଝାଡୁଛେ?
ଆରେ ଦାଣ୍ଡରେ ଦେଖାଯାଉନି ତୋତେ?
ଓହୋ, ସରି।
ଠିକ ଅଛି, ସେଇଠୁ।
ଏଇଠୁ ମାରିଲି।
ମାର।
ମାର, ମାର, ଝାଡୁ ମାର।